ସୁବର୍ଣ୍ଣପୁର ସ୍ଥିତ ମା ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ହେବାକୁ ଥିବା ପଇଁରି ତିହାର 2026 ଗତକାଲି ଆରମ୍ଭ ହୋଇଯାଇଛି। ଗତକାଲି ସକାଳୁ ମା ସୁରେଶ୍ୱରୀ ମନ୍ଦିରରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ସହିତ ମଶାଲ ଯାତ୍ରା ବାହାରି ସ୍ଥାନୀୟ ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିଥିଲେ। ଦିନବେଳା ବିଭିନ୍ନ ଲୋକନୃତ୍ୟ ପରିବେଷଣ ହୋଇଥିବା ବେଳେ ସନ୍ଧ୍ୟାରେ ଗୀତିକାରଙ୍କ ଗୀତ ଓ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାର ଅନୁଷ୍ଠାନର ନୃତ୍ୟ ପରିବେଷଣ ହୋଇଥିଲା। ସନ୍ଧ୍ୟା ସମୟରେ ମୁଖ୍ୟ ଅତିଥି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ସମ୍ମାନିତ ଅତିଥି ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକଙ୍କ ସହ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ସିନେମା ଅଭିନେତା ଶ୍ରୀ ଗଦାଧର ବାରିକ, ଉପଦେଷ୍ଟା ଅଭିମନ୍ୟୁ କୁଶଳ ଏବଂ ଉପଦେଷ୍ଟା ଶ୍ରୀ ବତ୍ସ ମଲ୍ଲିକ, ଅନୁଷ୍ଠାନ ସମ୍ପାଦକ ଚୌଧୁରୀ ବିଭାର, ବିଗୁଲ ଟିଭି ଅଧ୍ୟକ୍ଷ ସନ୍ତୋଷ ମିଶ୍ର, ଅନୁଷ୍ଠାନ ସଭାପତି ଲଡୁକିଶୋର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସୋନପୁରର ଅଗ୍ରୀଣ ଅନୁଷ୍ଠାନ ତରଫରୁ ଏକ ଫ୍ୟାସନ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ମନଭରି ଶେଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।